ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଏଜୁକେସନ୍ ଖବର। High Level Expert Committee, School and Mass Education Department, Government of Odisha. ଦେଖନ୍ତୁ, ଲେଟର୍ କରିଛନ୍ତି to Sunil Kumar Pradhan, State Convener, Level VA Teacher Union. କ'ଣ ସବଜେକ୍ଟ ରହିଛି ନା discussion demand VA Teacher Union regarding. ତ ଲେବୁଲ୍ VA ଆସିଷ୍ଟାଣ୍ଟ ଟିଚରମାନଙ୍କର ଡିମାଣ୍ଡ ଗୁଡ଼ିକ ବିଷୟରେ ମିଟିଂ କରିବାକୁ ହାଇ ଲେବୁଲ୍ ଏକ୍ସପର୍ଟ କମିଟି ଡାକିଛନ୍ତି। ତେଣୁ ଗୋଟିଏ ଆମର ପ୍ରେସିଡେଣ୍ଟ ଯିଏ ସଦସ୍ୟ ରହିଥିଲେ ଲେବୁଲ୍ VA union teacher Sunil Kumar Pradhan, ତାଙ୍କ ଜରିଆରେ ଡାକିଛନ୍ତି। ତ sir, inviting a reference to subject above, I am say to say the high level expert committee constituted School Mass Education Department under the chairmanship of Sri Ashok Kumar Tripathi, IAS have been pleased discuss demand about Level VA Teachers Union 6th April 2026 at 11:30 PM, at 11:30 AM. ଦେଖନ୍ତୁ, 6 ତାରିଖ 11ଟା 30 ମିନିଟ୍ରେ ସରକାର ଡାକିଛନ୍ତି। ହାଇ ଲେବୁଲ୍ ଏକ୍ସପର୍ଟ କମିଟି ସହିତ ଆଲୋଚନା ହେବ କି ପ୍ରାଥମିକ ଶିକ୍ଷକମାନଙ୍କର କ'ଣ ରହିଛି ସମସ୍ୟା ଗୁଡ଼ିକ, ତା ଆଲୋଚନା ହେବ। ଦେଖନ୍ତୁ, ପସିବୁଲ୍ ହେଉଛି ଆପଣଙ୍କର ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ପାଇଁ ସରକାର ଆଲୋଚନା କରିପାରନ୍ତି। ସେଥିପାଇଁ ସରକାର ଡାକିଛନ୍ତି କନଫରେନ୍ସ ହଲ୍ରେ ଆପଣଙ୍କର ମିଟିଂଟି। ଆମ ଗୌରବ ଆମ କଲେଜ ପରିଚାଳନା ସଂଗଠନ, A1 block, fifth floor, Toshali Bhavan, Satyanagar, ଭୁବନେଶ୍ୱରଠାରେ ଆପଣଙ୍କର ଏହି ହାଇ ଲେବୁଲ୍ ମିଟିଂ ହେବ, ଯେଉଁ ମିଟିଂରେ ପ୍ରାଥମିକ ଶିକ୍ଷକଙ୍କର ସମସ୍ୟା ଗୁଡ଼ିକ ପୁନର୍ବାର ଆଲୋକପାତ କରାଯାଇ ଯେଉଁଗୁଡ଼ିକ ସମ୍ଭବ ସେଗୁଡ଼ିକ ପ୍ରଦାନ କରିବା ପାଇଁ ସରକାର ନିଷ୍ପତ୍ତି ନେଇପାରନ୍ତି। ଆଗାମୀ ଦିନରେ ଏପ୍ରିଲ 8 ତାରିଖରେ ଆପଣଙ୍କର ରାମଲାଲ ପଟେଲ ଏବଂ ଅନ୍ୟାନ୍ୟ କନଭେନରମାନେ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଯେ ଯଦି ଦାବିଗୁଡ଼ିକ ହାସଲ ନ ହୁଏ, ତେବେ 8 ତାରିଖରେ ସଂଘ ରାଜରାସ୍ତାକୁ ଓହ୍ଲାଇବ ଏବଂ ସମସ୍ତ ପ୍ରେସିଡେଣ୍ଟମାନେ ବା ସେକ୍ରେଟାରୀମାନେ ସେମାନେ ଅହୋରାତ୍ର ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଥିଲେ। ଏହାର ଫଳସ୍ୱରୂପ ସରକାର ଗୋଟିଏ ଚିଠି ବାହାର କରିଛନ୍ତି ଯେ ଏକ୍ସପର୍ଟ କମିଟିଙ୍କ ଦ୍ୱାରା ସେମାନେ ମିଟିଂ କରିବେ। କିନ୍ତୁ ଏହି ମିଟିଂ ବାରମ୍ବାର ହେଉଛି, କିନ୍ତୁ କୌଣସି ନିର୍ଯାସ ବାହାରି ପାରୁନାହିଁ। ତେଣୁ ସରକାରଙ୍କୁ ଅନୁରୋଧ କରାଯାଉଛି ଯେ ଯଥାସମ୍ଭବ ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟା ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ 4200 ଗ୍ରେଡ଼ ପେ ପ୍ରଦାନ କରିବାକୁ ଅନୁରୋଧ କରାଯାଉଛି। ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ଦାବି ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ 4200 ଗ୍ରେଡ଼ ପେ ଯେପର୍ଯ୍ୟନ୍ତ ସରକାର ପ୍ରଦାନ କରିନାହାନ୍ତି, ଏ ବାବଦରେ ଯେକୌଣସି ଆକ୍ସନ୍ ନ ନେଇନାହାନ୍ତି, ତ ସେ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନ କରିବା ପାଇଁ ସଦାବେଳେ ଆହ୍ୱାନ ଦେଇ ଆସୁଛନ୍ତି ଏବଂ ଦେବେ ମଧ୍ୟ। ତେଣୁ ସରକାର ଯଥାସମ୍ଭବ ଏହି ଦାବିଗୁଡ଼ିକ ଯଦି ପୂରଣ କରନ୍ତି, ତେବେ ପ୍ରାଥମିକ ଶିକ୍ଷକ ଆନ୍ଦୋଳନରୁ ବ୍ୟାହତ ରହିବେ।